ତଳେ ନ ଭକ୍ଷନ୍ତେ ଶିବା କାକା ଯତ୍ନେ ଭକ୍ଷନ୍ତି ପଣ୍ଡିତା। କିଏ କାର ସାଙ୍ଗେ ଯାଇଥିଲା ଯେ ସେଟା ଯଦି କହିପାରବ, ତାହେଲେ ମୋର ଘଇତା ବୋଲି ମୁଇଁ ଜାନବି।
ଆଚ୍ଛା।
ତାହେଲେ ବର ବୁଢା ଗଲା ନା ଗଲା ଗଜା ବୈଶ୍ୟା ବୋଲବି ସିଧା ଡାଇରେକ୍ଟ।
ଏ! ଆରେ ଏ ପିଲେ, ଆରେ ବଙ୍କା ତ ବଙ୍କା, ତେନ୍ତୁଳି ବଙ୍କା, ଚନ୍ଦ୍ର ବଙ୍କା, ଦିନେ ଦିନେ ଆରେ କୁଳ ଟାଣନ୍ତ ଧନୁର୍ବଙ୍କା, ଆରେ ମୂର୍ଖ ବଙ୍କା ଅନୁକ୍ଷଣେ ଓଲା।
ଯେ କଥାରେ ଅଛେ, ସମସ୍ତେ ଜାଣିଥିବେ, ସତ୍ୟବାନ ସଙ୍ଗେ ସାବିତ୍ରୀ ଥିବାରୁ ରଖିଲେ ସ୍ୱାମୀଙ୍କ ପ୍ରାଣ।
ପିଲେ ଏଇଟା ଆଚ୍ଛା।
ସତ୍ୟବାନ ସଙ୍ଗେ ସାବିତ୍ରୀ ଥିବାରୁ ରଖିଲେ ସ୍ୱାମୀଙ୍କ ପ୍ରାଣ। ହରି ନିନ୍ଦା କରି ହିରଣ୍ୟ ମରିଛି।
ଆଚ୍ଛା।
କି ବିବାଦରେ ଦୁର୍ଯ୍ୟୋଧନ।
ଏ ବିଜୟ ପ୍ରିୟ ମାର୍ସି ବୀର ସିଂହ ଉଠିছে ଜୁଡ଼େ। ଏ ଆଜିକାଲି ଗଜ ଘୁଷୁରା ମାନେ ବିଡ଼ ମାରୁଛ ତୁଠା ଲୋଡ଼ା ବୁଡ଼େ। ହଁ, ଇଟା ଚିଙ୍ଗରା ନାଲି ଆସିଛେ, ଏଇଟା ଅଲଗା ଅଲଗା ନୁହେଁ।
ଆଗ ଦେଖନ୍ତୁ, ତମେ ଚିଙ୍ଗିରିଆ ନାଲିଆ ହୋ କି ଖେତ ବାହାଲିଆ ହୋ କି ଜଙ୍ଗଲିଆ ଲୋକ ହୋ ଗଲା, ମୁଇଁ ଗଲା ବଡାକଟିଆନି ମାଝି କିନି, ବଡାକଟିଆନି ମାଝିକେ ଜାଣିଥିବ।
ମନି ନାଇଁ ଭାବିଥିବୁ। ଆଚ୍ଛା। ହଁ।
ଯଦି କାହିଁ ଗଲା ନାଇଁ ପାଇଲି, ବୁଝିପାରୁଛ କି?
ଆଚ୍ଛା। ଏ ଆସରେ ପାଚିଲା ଲତି ମରମଲି ମନ୍ଦାର ଲୋ, ମରମଲି ମନ୍ଦାର। ଆସରେ ପାଚିଲା ଲତି ମରମଲି ମନ୍ଦାର ଲୋ, ମରମଲି ମନ୍ଦାର। ତୁଇ ନାଇଁ ଥିଲେ ପାଶେ ଦିଶେ ସୁନ୍ଦର ଲୋ, ଦିଶେ ସୁନ୍ଦର। ସାତ ଘିଟି ସଙ୍ଗେ ଘେନି ଯାନ୍ତି ପଞ୍ଚାନନ ଯେ, ଯାନ୍ତି ପଞ୍ଚାନନ। ତ ଏକାମ୍ର କାନନେ ରାସ କଲେ ବେନି ଜନ ଯେ, କଲେ ବେନି ଜନ। ଏ ପିଲେ, আর କା ବୋଲୁଛେ? ଏ ସତ୍ୟ ଯୁଗେ ନାରାୟଣ ନୃସିଂହ ରୂପରେ ଗୋ, ନୃସିଂହ ରୂପରେ। ତ ସତ୍ୟ ଯୁଗେ ନାରାୟଣ ନୃସିଂହ ରୂପରେ ଗୋ, ନୃସିଂହ ରୂପରେ।
ତହୁଁ ରଘୁବୀର ଯେ, ତହିଁ ରଘୁବୀର। ସୀତା ସତୀକୁ ନେଇ ଥିଲେ ତହୁଁ ତହୁଁ ଗୋ, ଥିଲେ ତହୁଁ ଜାଣ।
ହବ ଏ, ଶୁଣ ତ। ହଁ। ହେଥିର୍ ଲାଗି କଥାରେ ଅଛି।
ଆଚ୍ଛା, ଆଚ୍ଛା।
ଟିକେ ବାଜବାର କଥା।
ହଁ, ହଁ।
ତମ ପସରାକୁ କରିଛୁ ଆସ, ଢୁକିବୁ ବିଷ, ହୋଇଯିବୁ ନାଶ।
ଆଚ୍ଛା, ଆଚ୍ଛା।
କି ଢେଳ ବାଦ୍ୟରେ କି ତାଣ୍ଡବ ନୃତ୍ୟ, ଢଳି ପଡ଼ିଯିବୁ ନସି।
ଆଚ୍ଛା।
ଏ ଯମରାଜା ଦେଖୁଥିବେ ମଜା, କାନ୍ଦିବେ କୁଟୁମ୍ବ ବସି। ବହିରା ଗାଁକେ କେବେ କେବେ ବିହାଘର ଆଇଛ? ଇ ବହିରା ଗାଁକେ କେବେ କେବେ ବିହାଘର ଆଇଛ କାଁ?
ଆଚ୍ଛା, ଆଚ୍ଛା।
ଇନେ ଏଠି ଏଠି ଗୁଲାଜାମ ତ ସଞ୍ଜୟ ଜାଣିଛୁ? ଗୁଲାଜାମ ଗୁଲା ଗୁଲା, ଯାହାକ ହେବ ଖୁଲା ଖୁଲା।
ଆର୍ ଗୋଟେ କଥା। ଏ ପିଲେ, ଆରେ ବାବୁ, ଶିବ ମହାପ୍ରଭୁ ପାର୍ବତୀଙ୍କୁ ସଙ୍ଗେ ନେଇଥିଲେ। ଆହା, କୃଷ୍ଣ ମହାପ୍ରଭୁ ସେ ରାଧା ଗୁରୁକେ ସାଙ୍ଗରେ ଧରିକି ଯାଇଥିଲେ। ରାମ ଭଗବାନ ବାବୁ ସୀତାକେ ନେଇକିରି ଯାଇଥିଲେ। ଏମାନେ ସଙ୍ଗରୁ କେବେ ଛାଡ଼ି ଦେଇ ନାଇଁ ବାବୁ। ଆହା, ସେ କହୁଛନ୍ ଯେ ଆଜି ଆମର ସାଙ୍ଗରେ କିଏ ଆମର ସ୍ତ୍ରୀ ମାନଙ୍କୁ ଧରିକି ଯାଇଛି। ଆହା, କିଏ ଇଟା ନ୍ୟାୟଯୁକ୍ତ କଥା କି? ହୋଇ ନାଇଁ ପାରେ। ରହିଯା ବାବୁ। ଆହା, ଆଉ ଗୋଟେ କଥା କାଣା ଅଛି? ଆରେ କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ଆରେ ବିଟପୀ ସ୍ତ୍ରୀକେ ପତି ନ ରୁଚଇ, ରମ୍ଭା କୂଳ କେ ଜାଣେ ସ୍ୱାଦ। ଆରେ କୁକୁର ଯଜ୍ଞଶାଳେ ଥିଲେ ଯେମନ୍ତ ବୋଇଲା। ଆହା, ଏ ହେନ୍ତା ହେଇ ନାଇଁ ପାରେ ବାବୁ। ଆହା, ଆର୍ ଗୁଟେ କଥା ଅଛି ବାବୁ। ଆହା, କାଁ ବୋଲୁଛେ? କାଁ ବୋଲୁଛେ? ଆମର ବାବୁ ଏ ପଞ୍ଚଦେବଙ୍କର ବର୍ଣ୍ଣନା କରିଛ। ଆହା, ଆମର ବାବୁଲା ଭାଇ ପଞ୍ଚଦେବଙ୍କର ବର୍ଣ୍ଣନା କରିଛନ୍। ଆହା, ସେ ପଞ୍ଚଦେବ ଭିତରେ କାଇଁଥି ନାଇଁ ବାବୁ ଗୁଟେ ସ୍ତ୍ରୀ ରୂପକ ଗୁଟେ ତାହାକୁ ପଞ୍ଚଦେବ ଭିତରେ ଗଣ୍ୟ କରାହେଇଛି। ଇ କଥାଟା ଟିକେ ସେ ଭାଇ କହିବେ ଆମର। ଆହା, ହଁ। ପଞ୍ଚଦେବଙ୍କ ଭିତରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଦେବୀ ଭାସ୍କରେ ତଥା ଭିନ୍ନ ଭିନ୍ନ ପଞ୍ଚଦେବ ନମସ୍ତୁତେ ବୋଇଲା।
ଆରେ, ହେଥିର୍ ଲାଗି କଥାରେ ଅଛେ, ଯାର୍ ଜିଆଲି ସେ ସଲଖାବ। ଜାନଲ କି ନି? ଯାର୍ ଜିଆଲି ସେ ସଲଖାବ।
ଯଦି ନା ହେବା ପୁଢ଼ର ଜିଆଲି ପୁଢ଼ ସଲଖାବା, ଚିଙ୍ଗରା ନା ପିଲା ସଲଖାବା। ଇଏ ବି ହେଇଯିବା ନନି। ଏଟା ଅଲଗା ଅଲଗା ନୁହେଁ ସେ।
ଏ ଅସୁନା ତ ସୁଗୁରୁ ନାଇଁ କରି ପାସକେ ଆସୁ, ପାଠ ନାଇଁ ପଢି ପୁରାଣ ଫସୁ। ଆର୍ ଯମୁନା ଘାଟେ ପାନି ପିଉଛେ ବଲ୍ଲ ବଟେ, ଦେଖଲା ବେଲକେ ମୁନଷ ଗୁଟେ। ଆର୍ ଏନ୍ତା କହି ଜାନସୁ ତୁଇ ନାଇଁ ଜାନି କରି ଆଇସୁ କାହିଁ ବୈରା ଟୁରୁ, ଆର୍ ଢେଣ ସାପ ପରି ଡାକୁଛୁ ମେରୁ। ଆଗୋ ଆସ ଆସ ବୋଲି ମତେ ଡାକୁଛ ସଭାରୁ। ଆଦ୍ୟକ୍ଷର କିଏ କହ ଜନ୍ମିତି କାଠାରୁ। ଆସ ଆସ ବୋଲି ମତେ ଡାକୁଛ ସଭାରୁ। ଆଦ୍ୟକ୍ଷର କିଏ କହ ଜନ୍ମିତି କାଠାରୁ। ଏହାର ଆଦ୍ୟକ୍ଷର ପ୍ରାନ୍ତରେ ରଖିବ, ଭାଇ ପ୍ରାନ୍ତରେ ରଖିବ। ଏବେ ନି ଅକ୍ଷର କିଏ ବୁଝାଇ କହିବ? ଏବେ ନି ଅକ୍ଷର କିଏ ବୁଝାଇ କହିବ? ଆର୍ ତାଙ୍କ ଠାରୁ କେତେ ଜଣ ହୋଇଲେ ବାହାର ଗୋ, ହୋଇଲେ ବାହାର।
ଡାକୁଆ ନାଗର। ଆର୍ କେଉଁ ଅକ୍ଷର ଧରିଣ ହଇଲେ ଉତ୍ପତ୍ତି ଗୋ, ହଇଲେ ଉତ୍ପତ୍ତି। ଆର୍ କେଉଁ ଅକ୍ଷର ଧରିଣ ହଇଲେ ଉତ୍ପତ୍ତି ଗୋ, ହଇଲେ ଉତ୍ପତ୍ତି। ଆର୍ ସେମାନଙ୍କ ନାମ ମତେ କହିବ ଝଟତି ଗୋ, କହିବ ଝଟତି। ଆର୍ ସେମାନେ ସତ୍ୟ ତ୍ରେତୟା ଦ୍ୱାପର କଳିରେ, ଆର୍ ସେମାନେ ସତ୍ୟ ତ୍ରେତୟା ଦ୍ୱାପର କଳିରେ କି ନାମ ବହିଣ କିସ କରିବେ ଧରାରେ। ଆର୍ କି ନାମ ବହିଣ କିସ କରିବେ ଧରାରେ ଗୋ, କରିବେ ଧରାରେ। ବୁଝି ପାରୁଛ ତ?
ଏ ପିଲେ, ଓ ତମକୁ ବୁଝାଉଛେ କି ଆମକୁ ବୁଝାଉଛେ? ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆସ ଆସ ବୋଲି ମତେ ଡାକୁଛ ସଭାରୁ।
ହଁ।
ଆଦ୍ୟ ଅକ୍ଷର କିଏ କହ, ଜନ୍ମିଛି କାଠାରୁ।
ଆଚ୍ଛା, ଆଚ୍ଛା। ଯଦି ଆମେ କହି ନାଇଁ ପାରଲେ ତୁମେ କହିବ ଭଲ। ହଁ। ଆମେ ଯଦି ନାଇଁ କହିପାରିଲେ ତୁମେ କହିବ ଭା।
କାଁ ହେଲା ଯେ?
ଏଥିରେ ତୁମର ରିଲ୍ ଛିଡ଼ିଗଲାନ।
କାଁ ହେଲା ଯେ?
ହଁ। ସେ ରଙ୍ଗେ କେସେଟ ଅଛେ, ସେ ରଙ୍ଗେ ରାତି ଅଛେ, ତୁମକୁ ଖାସ ଧରିଦେଲାନ। ହଁ। ଆର୍ ଗା ରିଲ୍ ଛିଡ଼ି ଯିବାନ ନି, ଆଜି ପୁରା ରାତି କୁରକୁଟି କରିଦେବି।
କହ କହନ।
ହଁ।
କହ କହନ। ଆଦି ମାତାଙ୍କ ଜନ୍ମ, ନିରାକାରଙ୍କ ଜନ୍ମ, କହ କହନ। ଆଦି ମାତାଙ୍କ ଜନ୍ମ, ନିରାକାରଙ୍କ ଜନ୍ମ, କହ କହନ। କେଉଁ ପରି ବ୍ରହ୍ମା ବିଷ୍ଣୁ ମହେଶ୍ୱର, କେଉଁ ପରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମର୍ତ୍ତ୍ୟରେ ଆସି ସେ, କହ କହ। ଆଦି ମାତାଙ୍କ ଜନ୍ମ, ନିରାକାରଙ୍କ ଜନ୍ମ, କହ କହ।
ଏ ପିଲେ, ଅବେ କାଁ ବୋଲା ରେ? ହଁ। ଆଚ୍ଛା, ଆଚ୍ଛା। ହେନ୍ତା ନାଇଁ ସେ, ମାତା ପିତା ନା ନାଇଁ ସେଇଟା। ହଁ। ସେ ଆ ଅକ୍ଷରର କଥା ପଚରାଇଛେ। ଆହା, ଆସ ଆସ ବୋଲି ଯେନ୍ ଯୁଡ଼େ ଅକ୍ଷର ଅଛେ, ସେ ଦୁଇ ଅକ୍ଷରକୁ କହିବା ବୋଲଛି। ଆହା, ହଁ।
କାଁ ବୋଲଛେ? ଆଦ୍ୟେ ପ୍ରଣମିତ ଗୁରୁପଦ ଯୁଗଳಂ ଶଚୀସୁତ ବନ୍ଦିତ ଶତ ଶତ ବାରମ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଦ୍ୟ ଅକ୍ଷର ଆମକୁ ପଚରାଉଛୁ।
କାଁ ହେଲା ଯେ?
ଜାମ ହେଇଯିବୁନି।
କାଁ ହେଲା?
କୁରକୁଟି କରିଦେମୁ ତତେ, ଆନି ଜାଣିଛୁ କି ନାଇଁ?
ହଁ। କେନକେ ଆସିଛୁ ଜାଣିଛୁ ତ? ବହିରା ଗାଁକେ ଆମର ଆସିଛୁ। ଆମର ଗାଁକେ ଆସିକି ତୁଇ ଆମକେ ଡରଉଛୁ। ଆମର ପିଲେ ହେଇକି ଆମକୁ ମିଅ କରୁଛୁ ନା?
କାଁ ବୋଲଛେ? ଆଦ୍ୟେ ପ୍ରଣମିତ ଗୁରୁପଦ ଯୁଗଳಂ ହଁ, ଦେଖ ତ, ତତେ ହାତ ଯୋଡ଼ା କହିଲି।
ଏଇ ତ ହାତ କହୁଛେ କି ତୁଣ ଖାଲି କହୁଛେ? ହଁ।
ପ୍ରଣମିତେ ଗୁରୁପଦ ଯୁଗଳಂ ଶଚୀସୁତ ବନ୍ଦିତେ ଶତ ଶତ ବାର।
ଏ ପିଲେ, କାଁ ବୋଲୁଛେ? ଆରେ ମାଟି ମଠିଆ ବିଛଣା ରସ, ଆରେ ୟାକୁ ଛୁଇଁଲେ ହୋଇବ ଦୋଷ। ଆରେ ସ୍ତ୍ରୀ ହୋଇ କରି ନାଇଁ ମହତ। ଆରେ ବୁଝ ପଣ୍ଡିତ, ସ୍ତ୍ରୀ ହୋଇ କରି କେଡ଼େ ସାହସ। ଆରେ ଯମୁନା ନଈ ଗାଧି ଗଲା କେ ବେଶୀ ଖାଇ। ଆହା। ଶୁଣ ହୋ ବିଜ୍ଞାନୀ ଜନେ, ଶୁଣ ଶ୍ରୁତି ଡେରି ହୋ, ଶୁଣ ଶ୍ରୁତି ଡେରି। ଲଙ୍କାପୁର ସରୋବର ଜନ୍ମି ଏକ ନାରୀ ଗୋ, ଜନ୍ମି ଏକ ନାରୀ। ତ ବାରିଜ କେଶରୀ କୀଟ ରୂପେ ଥିଲା ଜାନ ଯେ, ରୂପେ ଥିଲା ଜାନ। ଶରଧାରେ ତୋଳି ଆଣିଥିଲେ ଦଶାନନ ଲୋ, ଥିଲେ ଦଶାନନ। ସେ ସ୍ତ୍ରୀ ବୋଇଲା ମୋର ପାଇଁ ଯିବୁ ନାଶ ଯେ, ପାଇଁ ଯିବୁ ନାଶ। ଶୁଣି କରି ରାବଣର ଉଡ଼ିଲା ସାହସ ଗୋ, ଉଡ଼ିଲା ସାହସ। ମଞ୍ଜୁଷା ଭିତରେ ତାକୁ ଭରି ଦଶାନନ ଗୋ, ଭରି ଦଶାନନ। ରାଗେ ଫିଙ୍ଗି ଦିଏ ତାକୁ ଜଳରେ ନାଇଣ ଗୋ, ଜଳରେ ନାଇଣ। ଏ ମଞ୍ଜୁଷା ଯାଇ ଆରେ ଜନକ ଭୂମି ସୀମାରେ ଲାଗଇ, ଆରେ ଜନକ ଜ୍ୟୋତି ଭୂମି ଚଷିବାରୁ ପାଇ ଯୁବତୀ। ଆରେ ସେ ନାରୀ ବଡ଼ ଲଙ୍କାପୁର ଗଲା ଛାରଖାର। ଆରେ କହିବି କିସ ସ୍ତ୍ରୀଙ୍କୁ ମଜିବ କାଳେ ବିଶ୍ୱାସ।
ହେଥିର୍ ଲାଗି କଥା ଅଛି। ସେମାନେ କହିଲେ ସ୍ତ୍ରୀଙ୍କୁ ବିଶ୍ୱାସ ନାଇଁ ଯାଉ ବୋଲଛୁ। ଆରେ ବାସି ଭାତ ଦେଲା ବଲକେ ଯଦି ଡିମୋକ୍ରିମ ଟିକେ ଦେଇକରି ବାସି ଭାତ ଦେଲି, ଖାଇବେ କି ନାଇଁ? ଖାଇବେ କି ନାଇଁ? ହଏ ନା?
ଏ ପିଲେ, ଡେମୋକ୍ରିନ କାମ ନାଇଁ କରେ ଚିଙ୍ଗରା ନାଲି ଆଗେ। ଜାଣିଛ?
ତ୍ରେତୟା ଯୁଗେ ବିଶ୍ରବାର ବଳା। ତ୍ରେତୟା ଯୁଗେ ବିଶ୍ରବାର ବଳା 56 ଗଣ୍ଡା ତା ଆୟୁଷ ଥିଲା।
ଆଚ୍ଛା।
ଭାରିଜା ତାହାର 3 ସହସ୍ର, ସୀତାର ନିମନ୍ତେ ବୁଡ଼ିଲା ବଂଶ।
ଆଚ୍ଛା।
ବିଭୀଷଣ ତାର ଭାଇ।
ହଁ।
ଶରଣ ପଶିଲା, ଲଙ୍କା ଭୋଗ କଲା, ଯୁଗେ ଯୁଗେ ଅଛି ରେ ରାବଣ ରହିଲା।
ଆଚ୍ଛା।
ରାବଣ କ୍ଷତ୍ରିୟ ଗୋଟେ ରହିଲା କାଁ? ମାଝିକେ ଯିଏ ଭଲ ନାଇଁ ପାଏ, କେନି ଦେବତାକେ ଗଲା ଭଲ ନାଇଁ ପାଏ।
ଏ ପିଲେ, ଦେଖ ତ ଯେ ରାବଣ ସିନା କେନ୍ ଯୁଗରେ ମରିଥିଲା। ଆହା, ଆଜିକାଲି ଏଇ କଲି ଯୁଗରେ ଆର୍ ଚିଙ୍ଗରା ରାଜା ନାଇଁ ମରେ ବୋ। ଆହା।
କୁଶ ମଧ୍ୟରେ ଶୁଣ୍ଠି ଆର୍ ମୁଂସ ମଧ୍ୟରେ ମୁଠି।
ଆର୍ ଗୁଟେ କଥା ଅଛେ। ଆରେ କହେ ଇନ୍ଦ୍ରଜିତ ତୋ ଶିର ଝନି, କପି ତୋର ଶିର ପକାଇବି ହାଣି, କେଉଁ ବାପର ବଳ ପାଇ ତୋର, କିମ୍ପା ମଧୁବନ ଭାଙ୍ଗିଲୁ ମୋର, ଏ ବନର ମାଙ୍କଡ଼, ଏକାରି ବିଧା ଖୁନ୍ଦା କରିଦେବି ସିଧାରେ, ଭାଙ୍ଗିଦେବି ହାଡ଼ ଗୋଡ଼। ଏ ପିଲେ, ଆର୍ କାଁ ବୋଲୁଛେ? ଆହା, ଆର୍ ଗୁଟେ କଥା ଅଛେ। ଆହା।
ତ ଶୁନ, କହିବି କଥାଟେ।
ହଁ।
ଇଟା ଦୁଇ ପାର୍ଟି କରିଛ। ଇଗା ମାନକେ କାଁ ବୋଲଛ ଜାନଛ?
ହଁ।
ଟିକେ ବାଦ ଭଲିଆ କଲେ ଆମେ ଶିଖମୁ ବୋଲଛ।
ଆଚ୍ଛା।
କି ନାଇଁ?
ହଁ।
ଯେହେତୁ ଆଇଛୁ।
ତମକୁ ଦୁଇ ପାର୍ଟିକୁ କମିଟି ଆଜ୍ଞା ମାନେ ଡାକିଛନ୍।
ହୟ ତ।
କାହିଁକି ଲାଗି ଡାକିଛନ୍? ନାଇଁ, ତୁମ ଭୋଗ ଖାଇବ, ମହାପ୍ରଭୁଙ୍କର ପ୍ରସାଦ ଭୋଗ ଭୁଗା ଖାଇ ଖୁଆ କରି କାଲିକି ସକାଳୁ ପଇସା ପତ୍ର ଧରିକି ପଲାବ। ଏଟା କମିଟି ଆଜ୍ଞା ମାନେ କାହିଁ ପୂଜା କରୁଛନ୍?
ଇଟା ଲକ୍ଷ୍ମୀ ପୂଜା କରୁଛୁ।
ଲକ୍ଷ୍ମୀ ପୂଜା କରୁଛନ୍।
ହୟ ତ।
ତୁମେ କାହିଁ ଆଇଛ? କେନ୍ ତରଫରୁ ଆପଣ ମାନେ ଡାକିଛନ୍ ତମକୁ?
ମା ଲକ୍ଷ୍ମୀଙ୍କର ଲାଗି।
ସେ ବିଷୟରେ କହ।
ଏ ବାବୁ, ଦିନ ଟାଣି ପଥର କାଟେ, ହରବର ହେଲେ ଆଣ୍ଠୁ ଗାଣ୍ଠି ଫାଟେ। 2 ନମ୍ବର ପର୍ଯ୍ୟାୟ ଏଇଟା ଆମର ଚାଲିଛେ। ଆହା, ଧୀରେ ଧୀରେ ଆସ୍ତେ ଆସ୍ତେ ହେଇଯିବା ବାବୁ। ଆହା, ଆଉ ହରବର ହେଲେ ନୁହେଁ ସେ କଥା। ଶୁଣ ଶୁଣ ସୌରାଣୀ, ତୋର ପ୍ରଶ୍ନର ଉତ୍ତର ଲୋ, ପ୍ରଶ୍ନର ଉତ୍ତର। ଶୁଣ ଶୁଣ ସୌରାଣୀ, ତୋର ପ୍ରଶ୍ନର ଉତ୍ତର ଲୋ, ପ୍ରଶ୍ନର ଉତ୍ତର। ଚମଣ ଅକ୍ଷରୁ ଆତ ଅକ୍ଷର ଓଙ୍କାର ଲୋ, ଅକ୍ଷର ଓଙ୍କାର। ଅଗମ୍ୟ ଶୂନ୍ୟରୁ ଜନ୍ମି ଓଙ୍କାର ହୋଇଲା ଗୋ, ଓଙ୍କାର ହୋଇଲା। ଅଗମ୍ୟ ଶୂନ୍ୟରୁ ଜନ୍ମି ଓଙ୍କାର ହୋଇଲା ଗୋ, ଓଙ୍କାର ହୋଇଲା। ଅର୍ଦ୍ଧମାତ୍ରା ବଳି ମଧ୍ୟ ନାମ ବୋଲାଇଲା ଗୋ, ନାମ ବୋଲାଇଲା। ଏକ ପ୍ରାନ୍ତରେ ରଖି ନ ଧନୀ ନ ହୋଇ ନଥାନ୍ତି। ତ ଆହେଲେ ଆଦି ମାତା ଓ ଯେ ଅନାଦି ଗୋ, ଓ ଯେ ଅନାଦି। ଏ ପିଲେ, ଆର୍ କାଣା ଅଛେ ଗୋ? ଆହା। ଆହା। ଆର୍ ଗୁଟେ କଥା ବାବୁ। ଆରେ ହିଲିଂ କିଲିଂ ସିଲିଂ ବୋଲି ତିନୋଟି ଅକ୍ଷର ଯେ, ତିନୋଟି ଅକ୍ଷର। ତ ହିଲିଂ କିଲିଂ ସିଲିଂ ବୋଲି ତିନୋଟି ଅକ୍ଷର ଯେ, ତିନୋଟି ଅକ୍ଷର। ତ ସେମାନେ ନୃସିଂହ ରାମ କୃଷ୍ଣ ଜଗନ୍ନାଥ ଯେ, କୃଷ୍ଣ ଜଗନ୍ନାଥ।